ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲାରେ ୫ ଅଭିଯୁକ୍ତଙ୍କୁ ୩ ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏଥିପାଇଁ କୋର୍ଟ ଅନୁମତି ଦେଇଥିଲେ। ୫ ଅଭିଯୁକ୍ତ ହେଉଛନ୍ତି ସୂର୍ଯ୍ୟପ୍ରତାପ ସିଂହ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଏବଂ ଆଶିଷ ମହାପାତ୍ର। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟ ୩ ଦିନିଆ ରିମାଣ୍ଡ ପାଇଁ ପୋଲିସକୁ ଅନୁମତି ଦେଇଥିଲେ। ପୋଲିସ ନିଜ ହେଫାଜତରେ ଏହି ଅଭିଯୁକ୍ତମାନଙ୍କୁ ଘାଣ୍ଟିବ, ମର୍ଡରର ସବୁ ଟିକିନିକି କଥା ଉଗାଳିବ। କିଏ ପ୍ଲାନ୍ କରିଥିଲା, କାହାର ମୁଖ୍ୟ ଭୂମିକା ରହିଥିଲା, କେମିତି ଅପରାଧକୁ ଅଞ୍ଜାମ ଦେଲେ, ଏସବୁ ତଥ୍ୟ ବାହାର କରିବ ପୋଲିସ। ପ୍ରଥମେ ବ୍ରହ୍ମପୁର ଜେଲ୍ରୁ ଗୋପାଳପୁର ମେଡିକାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ ବୋଲି ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା।
ଦେଖନ୍ତୁ, ବର୍ତ୍ତମାନ ଏବେ ଗୋପାଳପୁର ଥାନାରେ ପହଞ୍ଚନ୍ତି ଅଭିଯୁକ୍ତମାନେ। ଯେଉଁ ୫ ଜଣ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ରିମାଣ୍ଡରେ ନେବ ୫ ଦିନ, ଯେଉଁ ୫ ଜଣଙ୍କୁ ଏବଂ ୩ ଦିନିଆ ଯେଉଁ ରିମାଣ୍ଡ ପୋଲିସ ଆବେଦନ କରିଥିଲା, ତାକୁ କୋଉଠି ନା କୋଉଠି ଏସ୍ଡିଜେଏମ୍ କୋର୍ଟ ରୁରାଲ ତାଙ୍କୁ ଅନୁମତି ମିଳିଲା ପରେ ଆପଣ ଦେଖିବେ ଗୋପାଳପୁର ଥାନାକୁ ଯେଉଁ ଅଭିଯୁକ୍ତମାନେ ଆସୁଛନ୍ତି, ଜଣଙ୍କ ପରେ ଜଣେ ଆସୁଛନ୍ତି, ୫ ଜଣ ଅଭିଯୁକ୍ତ। ସେ ଭିତରେ ଆପଣ ଦେଖିବେ ଯେ କାଳୁ ଚରଣ ପ୍ରଧାନ, ଯିଏକି ଯେଉଁ ଝିଆରୀର ଯିଏ ପ୍ରେମିକ ରହିବ, ସିଏ ତାଙ୍କ ସମେତ ଏବଂ ଅନ୍ୟମାନେ ସବୁ ଆସୁଛନ୍ତି ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯିବ, ମାରାଥନ ଜେରା କରାଯିବ। ଆପଣ ଦେଖିବେ ଆଇଆଇସି ଗୋପାଳପୁର ଅଛନ୍ତି, ଏସ୍ଡିପିଓ ସଦର ଅଛନ୍ତି ଏବଂ ତା ସହିତ ପୋଲିସ ଅଧିକାରୀମାନେ ଅଛନ୍ତି। ତ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ସମସ୍ତଙ୍କୁ ବର୍ତ୍ତମାନ ଥାନା ପରିସର ଭିତରୁ ଆଣାଉଛି। କିଛି ସମୟ ପୂର୍ବରୁ ଆମେ କହିପାରିବା ଯେ ମଣ୍ଡଳ କାରାଗାର ରହିଥିଲା ଗୋପାଳପୁର ମଣ୍ଡଳ କାରାଗାରରୁ ସିଧାସଳଖ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ସିଧାସଳଖ ଗୋପାଳପୁର ମେଡ଼ିକାଲକୁ ଅଣାଯାଇଥିଲା ଏବଂ ମେଡ଼ିକାଲରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଗଲା ପରେ ତାଙ୍କୁ ସିଧାସଳଖ ଥାନାକୁ ଅଣାଯାଇଛି, ଗୋପାଳପୁର ଥାନାକୁ ଅଣାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ବର୍ତ୍ତମାନ ଅଣାଗଲା ପରେ ତାଙ୍କୁ ଜେରା କରାଯିବ, ପଚରାଉଚରା କରିବ। ୩ ଦିନ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ପୋଲିସ ପାଇଁ ଏବଂ ଏଇ ୩ ଦିନ ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛି, କୋଉଠି ନା କୋଉଠି ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ କରାଯିବ। ଯେଉଁଭଳି ଭାବରେ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅତି ନିର୍ମମ ଭାବେ, ଯେଉଁ ଅମାନୁଷିକ ଭାବେ ଯେଉଁଭଳି ଭାବରେ ହତ୍ୟା କରାଗଲା, ପ୍ରଥମେ ଅପହରଣ, ତାପରେ ଅକଥନୀୟ ନିର୍ଯାତନା, ତାପରେ ହତ୍ୟାକାଣ୍ଡ, ଇଏ କୋଉଠି ନା କୋଉଠି ଭିଆଇଲା ପରେ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ଧରା ପଡ଼ିଛନ୍ତି ଏବଂ ଯିଏକି ଏଇ ଘଟଣାର ପୁରା ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କର ଝିଆରୀ ଯିଏ ଅଛନ୍ତି ଏବଂ ପୁତୁରା ଯିଏ ଅଛନ୍ତି, ପୁତୁରା ଝିଆରୀକୁ ଯେତେବେଳେ ମାରାଥନ ଜେରା କରାଗଲା, ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଏବଂ ଇଏ ହତ୍ୟାକାଣ୍ଡର ପଛରେ ଅନେକ ତଥ୍ୟ ବି ସାମ୍ନାକୁ ଧୀରେ ଧୀରେ ଆସୁଛି, ଅନେକ ଗୁମର ବି ଫିଟୁଛି। ଏବଂ ପୋଲିସ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲା ଯେ ହତ୍ୟାକାଣ୍ଡର ପଛରେ ହେଉଛି ସମ୍ପତ୍ତି କାରବାରକୁ ନେଇକରି, ଯେତେବେଳେ ସୁଧୀରଙ୍କ ବଡ଼ ଭାଇ ମୃତ୍ୟୁବରଣ କରିଥିଲେ, ସେତେବେଳେ ସୁଧୀର ମଧ୍ୟ ତାଙ୍କ ପାଖରେ ରହିଥିଲେ ଏବଂ ୭ ଦିନ ଧରି ମେଡ଼ିକାଲରେ ତାଙ୍କର ଦେଖାଶୁଣା କରିଥିଲେ ଏବଂ ପାଣି ପରି ଟଙ୍କା ମଧ୍ୟ ସରେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ଘଟିଲା ପରେ ପରବର୍ତ୍ତୀ ସମୟରେ ତାଙ୍କର ଯିଏକି ସୁଧୀରଙ୍କର ବଡ଼ ଭାଇଙ୍କର ଝିଅ ଓ ପୁଅ, ଅର୍ଥାତ୍ ସୁଧୀରଙ୍କର ଯିଏ ଝିଆରୀ ଏବଂ ପୁତୁରା, ତାଙ୍କ ଭିତରେ ସନ୍ଦେହ ଆସିଥିଲା ଏବଂ ଦାଦା ହିଁ ସମ୍ପତ୍ତି ଲୋଭରେ ମୋ ବାପାଙ୍କୁ ମାରି ଦେଇଛନ୍ତି, ଇଏ ଗୋଟେ ନା ଗୋଟେ ସନ୍ଦେହ ଗୋଟେ ଘନୀଭୂତ ହେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ପ୍ରିପ୍ଲାନ୍ ଆରମ୍ଭ କରିଥିଲେ ଯେ ଦାଦା ସମସ୍ତ ପ୍ଲଟ୍ ଯେତେବେଳେ ବିକ୍ରି କରୁଛନ୍ତି, ତାର ସମସ୍ତ ଶ୍ରେୟ ସେ ନେଉଛନ୍ତି, ସମସ୍ତ ଅର୍ଥକୁ ସେ ନେଉଛନ୍ତି ଏବଂ ତାକୁ ନେଇକରି ସେ ପ୍ଲାନ୍ କରିଥିଲେ। ପ୍ଲାନ୍ କଲା ପରେ ତାଙ୍କର ବୟଫ୍ରେଣ୍ଡ ଯିଏ ରହିଥିଲା, ଯିଏ ଝିଆରୀଙ୍କର ବୟଫ୍ରେଣ୍ଡ ରହିଥିଲା କାଳୁଚରଣ ପ୍ରଧାନ, ତାକୁ ତା ସହିତ ଆଲୋଚନା କରିଥିଲେ ଏବଂ କାଳୁଚରଣ ପରବର୍ତ୍ତୀ ସମୟରେ ଜଣଙ୍କ ପରେ ଜଣଙ୍କୁ ଏ ଭିତରେ ଇନଭଲ୍ଭ କରିଥିଲା ଏବଂ ସେମାନେ ସମସ୍ତେ ସୁଧୀର ଯେତେବେଳେ ଭଲିବଲ ଖେଳୁଥିଲେ, ଭଲିବଲ ଖେଳିକିରି ସନ୍ଧ୍ୟା ସମୟରେ ନିଜ ଶ୍ୱଶୁର ଘରକୁ ଯିବା ସମୟରେ ତାଙ୍କୁ ଅଟକାଇକିରି ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରାଗଲା, ତାଙ୍କ ବାଇକ୍କୁ ଛଡ଼େଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ବୋଲେରୋ ଗାଡ଼ିରେ ତାଙ୍କୁ ଅନ୍ୟ ସ୍ଥାନାନ୍ତର କରାଗଲା ଏବଂ ପରବର୍ତ୍ତୀ ସମୟରେ ମଝି ରାସ୍ତାରେ ଆଉ ଏକ ଗାଡ଼ିକୁ ପରିବର୍ତ୍ତନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅକଥନୀୟ ନିର୍ଯାତନା, ଗନ୍ ପଏଣ୍ଟରେ ତାଙ୍କୁ ଧମକ ଚମକ ଦିଆଯାଉଥିଲା। ୨ କୋଟି ଟଙ୍କା ମଧ୍ୟ ତାଙ୍କ ଉପରେ ପ୍ରେସର କରୁଥିଲେ। ତାଙ୍କ ପରିବାରକୁ ମଧ୍ୟ ଫୋନ୍ କଲେ ୨ କୋଟି ଟଙ୍କା ଦାବି କରୁଥିଲେ ଯେ ସୁଧୀରଙ୍କ ଜୀବନ ବଞ୍ଚାଇବାର ଅଛି, ତାହେଲେ ୨ କୋଟି ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏହି ସମୟରେ ପୋଲିସ ଯେତେବେଳେ ଖବର ପାଇଥିଲା ଏବଂ ଏଇ ଯେଉଁ ଅକଥନୀୟ ନିର୍ଯାତନା ଭିତରେ ହିଁ ସୁଧୀରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଏବଂ ସେ ଆରପାରିକୁ ଚାଲିଯାଇଥିଲେ, ଯେଉଁଠିକି ଆଉ ଫେରିବା କାହା ପାଖେ ସମ୍ଭବ ନୁହଁ। ତେଣୁ ସେଇ ସମୟରେ ସୁଧୀରଙ୍କର ଯେତେବେଳେ ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ସେଇ ଜାଗାରୁ ଚମ୍ପଟ ମାରିକି ଜଙ୍ଗଲରେ ତାଙ୍କ ମୃତ ଶରୀରକୁ ଫୋପାଡ଼ିକି ସେମାନେ ବାହାରକୁ ଚାଲି ଯାଇଥିଲେ। ଏବଂ ଯେତେବେଳେ ମାରାଥନ ଜେରା କରିଥିଲା ଏବଂ ସନ୍ଦେହ ଘନୀଭୂତ ହେଇଥିଲା ପୋଲିସର ଯେ ଯେତେବେଳେ 8ଟି ଟୁ 7ଟି ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ଜାଗାକୁ ଟିମ୍ ମଧ୍ୟ ଯାଇଥିଲା, ଆପଣଙ୍କର ବାହାର ରାଜ୍ୟକୁ ମଧ୍ୟ ଟିମ୍ ଯାଇଥିଲା, ସେତେବେଳେ ସନ୍ଦେହ ପଡ଼ିଥିଲା ପୁତୁରା ଏବଂ ଝିଆରୀଙ୍କ ଉପରେ ଏବଂ ଗୋଟିଏ ପରେ ଗୋଟିଏ ଜେରା ଫୋନ୍ କଲ୍ର ରେକର୍ଡ଼ ଯାଞ୍ଚ କଲା ପରେ ସାମ୍ନାକୁ ଆସିଥିଲା ଯେ କାଳୁଚରଣ ନାୟକ ହେଉଛନ୍ତି, ଇଏ ହେଉଛନ୍ତି ଝିଆରୀଙ୍କର ବୟଫ୍ରେଣ୍ଡ ଏବଂ ସିଏ ହିଁ ସବୁକିଛି ରଚନା କରିଛନ୍ତି। ଏବଂ ଏଥିରେ ମଧ୍ୟ ଯେ ସୁରତରୁ ଜଣେ ଗୋଟେ ସୁପାରି କିଲରକୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଥିଲା। ତ ଆପଣ ଦେଖିବେ, ସେଇ ସୁପାରି କିଲର ମଧ୍ୟ ଏ ଭିତରେ ସାମିଲ ଅଛନ୍ତି ଏବଂ 5 ଦିନ ରିମାଣ୍ଡରେ ମଧ୍ୟ କାଳୁଚରଣ, ଯିଏକି ତା ବୟଫ୍ରେଣ୍ଡ ରହିଛି, ତାଙ୍କୁ ମଧ୍ୟ ବର୍ତ୍ତମାନ ଅଣାଯାଇଛି ଏବଂ ଏବେ ବର୍ତ୍ତମାନ 3 ଦିନ ଧରି ତାଙ୍କୁ ମାରାଥନ ଜେରା କରାଯିବ, ପଚରାଉଚରା କରାଯିବ, ଆମ୍ନା ସାମ୍ନା କରାଯିବ ଏବଂ କ'ଣ କ'ଣ କେତେବେଳେ କେମିତି ଘଟଣା ଘଟିଛି, ଆଉ କାହାର ସମ୍ପୃକ୍ତି ରହିଛି କି, ତାକୁ ନେଇକରି ମଧ୍ୟ ଖୋଳତାଡ଼ ଆରମ୍ଭ କରେ। ତ ମୋଟ ବର୍ତ୍ତମାନ 9 ଗିରଫ ହୋଇଛନ୍ତି। ଆଉ ଗିରଫ ସଂଖ୍ୟା କେତେ ବଢ଼ୁଛି ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।
ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲାରେ ୫ ଅଭିଯୁକ୍ତଙ୍କୁ ୩ ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏଥିପାଇଁ କୋର୍ଟ ମଧ୍ୟ ଅନୁମତି ଦେଇଥିଲେ। ୫ ଅଭିଯୁକ୍ତ ହେଉଛନ୍ତି ସୂର୍ଯ୍ୟପ୍ରତାପ ସିଂହ, ନାରାୟଣ ପ୍ରଧାନ ଏବଂ କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟ ୩ ଦିନିଆ ରିମାଣ୍ଡ ପାଇଁ ପୋଲିସକୁ ଅନୁମତି ଦେଇଥିଲେ। ପୋଲିସ ମଧ୍ୟ ନିଜ ହେଫାଜତରେ ଏହି ଅଭିଯୁକ୍ତଙ୍କୁ ମାନଙ୍କୁ ନେଇ ଘାଣ୍ଟିବ। ମର୍ଡରର ସବୁ ଟିକିନିକି କଥା ଉଗାଳିବ। କିଏ ପ୍ଲାନ୍ କରୁଥିଲା, କାହାର ମୁଖ୍ୟ ଭୂମିକା ଥିଲା, କେମିତି ଅପରାଧ କଲେ, ଏସବୁ ତଥ୍ୟ ବାହାର କରିବ ପୋଲିସ। ପ୍ରଥମେ ବ୍ରହ୍ମପୁର ଜେଲରୁ ଗୋପାଳପୁର ମେଡିକାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ ବୋଲି ଜଣାପଡ଼ିଛି। ତେବେ ଏ ସବୁକୁ ବର୍ତ୍ତମାନ ନେଇ ଖୋଳତାଡ଼ କରିବ ପୋଲିସ ଏବଂ ଅଭିଯୁକ୍ତଙ୍କୁ ଘାଣ୍ଟିବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।